ପାଞ୍ଚଟା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜ୍ଞପ୍ତି ପ୍ରକାଶ ପାଇଛି ଆଧିକାରିକ ଭାବରେ। ଏଟା ଦ୍ୱିତୀୟ ପର୍ଯ୍ୟାୟର ବିଜ୍ଞପ୍ତି। ଏଇଥିରେ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ और ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜ୍ଞପ୍ତି ହେଇଛି ଏବଂ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ସ୍ଥିତ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧିବଦ୍ଧ ଭାବରେ ଆଜି ନୋଟିଫିକେସନ ପ୍ରକାଶ ହେଇଛି। ଆଜି 11 ଘଟିକା ସମୟ ଠାରୁ ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିପାରିବେ। 26 ତାରିଖ ହେଉଛି ଅନ୍ତିମ ତିଥି, ଯେଉଁଦିନ ପର୍ଯ୍ୟନ୍ତ 3ଟା ଭିତରେ ସବୁ ଆଶାୟୀ ପ୍ରାର୍ଥୀମାନଙ୍କୁ ତାଙ୍କର ନାମାଙ୍କନ ଦାଖଲ କରିବାର ସମୟ ନିର୍ଦ୍ଧାରଣ କରାଯାଇଛି। ଆଉ ଆପଣଙ୍କୁ ଜଣାଇବାକୁ ଚାହେଁ କି ଓଡ଼ିଶାର ପ୍ରାୟ 30ରୁ 26ଟା ଜିଲ୍ଲାରୁ ଆମର ପ୍ରଥମ ପର୍ଯ୍ୟାୟର ଯେଉଁ ଇଭିଏମ୍ ରାଣ୍ଡମାଇଜେସନ ହୁଏ, ନିର୍ବାଚନ ଆୟୋଗର ନିର୍ଦ୍ଦେଶ କ୍ରମେ ଇଭିଏମ୍ର ରାଣ୍ଡମାଇଜେସନ କରାଯାଏ। ତାର ଦୁଇ ଚରଣର ରାଣ୍ଡମାଇଜେସନ ହୁଏ, ଫର୍ଷ୍ଟ ରାଣ୍ଡମାଇଜେସନ, ସେକେଣ୍ଡ ରାଣ୍ଡମାଇଜେସନ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟର ରାଣ୍ଡମାଇଜେସନ 26ଟା ଜିଲ୍ଲାରେ ପୂର୍ଣ୍ଣାଙ୍ଗ ହେଇଛି। ଆସନ୍ତାକାଲି ଅବଶିଷ୍ଟ ଚାରିଟା ଜିଲ୍ଲାରେ ରାଣ୍ଡମାଇଜେସନ କରାଯିବ। ତା ଏସବୁ ରାଜନୈତିକ ଦଳ ଆଉ ତାଙ୍କ ପ୍ରତିନିଧିମାନଙ୍କର ସମକ୍ଷରେ ହେଇଛି। ବର୍ତ୍ତମାନ ଇଭିଏମ୍ର ଯେଉଁ ବାରକୋଡ୍ ଅଛି, ତାର ସ୍କାନିଂ ଚାଲିଛି। ଆମେ ଆଶା କରୁଛୁ ଆସନ୍ତା 2 ଦିନ ଭିତରେ ଏଇଟା ସମ୍ପୂର୍ଣ୍ଣ ହେବ। ତାପରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ବିଭିନ୍ନ ଆର୍ଓଙ୍କର ହେଡ଼କ୍ୱାର୍ଟର ଯେଉଁ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ ଅଛି, ମସିନ୍ ଗୁଡ଼ାକୁ ବିଧିବଦ୍ଧ ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ଯିବ। ତାର ପ୍ରକ୍ରିୟା ଅଛି। ଯେତେବେଳେ ପୂର୍ଣ୍ଣାଙ୍ଗ ଚୂଡ଼ାନ୍ତ ଭୋଟ ପ୍ରାର୍ଥୀ ଲିଷ୍ଟ ପବ୍ଲିକେସନ ହେବ 7A after the last date of withdrawal, ସେତେବେଳେ ଏ ମସିନ୍ ଗୁଡ଼ାକୁ କମିଶନ କରାଯିବ।